ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ବେଳେବେଳେ ଆମେ କିଛି ଭୁଲ କରିନଥାନ୍ତି, କିନ୍ତୁ ସାମ୍ନା ବ୍ୟକ୍ତି ଆମକୁ ଈର୍ଷା କରି ଆମକୁ କଷ୍ଟ ଦେଇଥାନ୍ତି, ଆମକୁ ଫସେଇଥାନ୍ତି, ଆମକୁ ପ୍ରୋବ୍ଲେମରେ ପକେଇଥାନ୍ତି। ଅନେକ ସମୟରେ ଦେଖାଯାଇଛି ଆମେ ଶତ୍ରୁତା ନ କରି ମଧ୍ୟ ସାମ୍ନା ବ୍ୟକ୍ତି ଆମକୁ ଶତ୍ରୁତା କରିଥାନ୍ତି, ଆମକୁ କଷ୍ଟ ଦେଇଥାନ୍ତି। ଯେଉଁମାନେ ବହୁତ ଇମୋସନାଲ ଥାନ୍ତି, ସେମାନଙ୍କୁ ବହୁତ ଟ୍ରାପ୍ କରାଯାଇଥାଏ। ମୁଁ ଆଜି କହିବି କି ଆପଣ ରିଭେଞ୍ଜଟା କେମିତି ସେମିତି ନିଅନ୍ତୁନି। ଆପଣଙ୍କୁ ଜଣେ କିଏ ଗାଳି କରିଛି, ଆପଣ ତାକୁ ଗାଳି କରନ୍ତୁନି। ତା ସାମ୍ନାକୁ, ଶତ୍ରୁ ପାଖକୁ ତ ବିଲକୁଲ ବି ଯିବା କଥା ନୁହେଁ। ଆପଣ ସାମ୍ନାକୁ ଯାଆନ୍ତୁନି। ଆପଣ କ'ଣ କରିବେ? ମୁଁ ଆଜି ଆପଣଙ୍କୁ ଗୋଟେ ପିକ୍ଚର ଦେଖାଉଛି। ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କୁ ବହୁତ କଷ୍ଟ ହେଉଛି, ଆପଣ କ'ଣ କରିବେ? ଏମିତି କ୍ରସ୍ କରିବେ। ଡବଲ ହେଲା, ମଲ୍ଟିପ୍ଲାଏ ହେଲା। ତାପରେ ଆପଣ ଏମିତି ପିକ୍ଚର କରି ଗୋଟେ ତୀର ଲଗେଇବେ। ଏମିତି ଭାବରେ ତିନିଥର ମଲ୍ଟିପ୍ଲାଏ ହେଲା, ଏମିତି ପିକ୍ଚର। ମାନେ ଫାଷ୍ଟ ଆପଣ ଆପଣଙ୍କର ଏଟାକୁ ମୁଁ ହାତର ପାପୁଲିରେ କଲି। ଆପଣ କ'ଣ କରିବେ? ଆପଣଙ୍କର ଲେଫ୍ଟ ବଡି ପାର୍ଟରେ କରିବେ। ବଡି ପାର୍ଟ ମାନେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ କରିବେ। ଫାର୍ଷ୍ଟ କ'ଣ କରିବେ? ଯେମିତି ଦେଖେଇଲି, କ୍ରସ୍ କରିବେ, ବ୍ଲାକ୍ ପେନ୍ରେ କରିବେ। ଫାର୍ଷ୍ଟ କ୍ରସ୍ କଲେ, ତାପରେ ଆଉ ଗୋଟେ ଲମ୍ବା ଲାଇନ୍ ଦେଇକି ଜଷ୍ଟ କ୍ରସ୍ ବିନ୍ଦୁର ଉପରକୁ ତାପରେ ତୀର ଦେବେ। ଏଟାକୁ କରିବା ସମୟରେ ଆପଣ କହିବେ କି ହେ ପ୍ରଭୁ, ମୁଁ ତ କାହାର କିଛି କ୍ଷତି କରିନି, ଏଇ ବ୍ୟକ୍ତି ମୋତେ ଯାହା ଦେଇଛି ରିଟର୍ଣ୍ଣରେ ତାକୁ ସେ ଯାଉ। ଏଇ ଯେଉଁ ତୀର ଦିଆଗଲା ନା, ରିଟର୍ଣ୍ଣରେ ତାକୁ ସେଇଟା ଯାଉଛି। ଏହାର ମିନିଂ ବହୁତ ଅଛି। ଏଇଟା ହେଉଛି ତିନି ଥର ମଲ୍ଟିପ୍ଲାଏ ହେଇଛି। ତ କ୍ରସ୍ ହେଲା ପରେ ତୀରଟା ଯାଉଛି ନା, ଗୋଟେ ଜାଗାରେ ଆରୋ ହେଉଛି। ତ ସେଇଟା କେମିତି? ସେଟାକୁ ଆମେ ତାକୁ ରିଟର୍ଣ୍ଣ ଦେଲେ। ସେ ଜାଗାରେ ଆପଣ ତାକୁ କିଛି ଗାଳି କରିବେନି, କାହାକୁ ଯାଇକି ଫିଜିକାଲି କିଛି କରିବେନି, କିଛି କାହାକୁ କରିବା ଦରକାର ନାହିଁ। ଆମକୁ ଯାହା ମିଳିଛି ରିଟର୍ଣ୍ଣରେ ସେଇଟା ତା ପାଖକୁ ଯାଉ। ଯଦି ଆପଣ ସଚୋଟ ଅଛନ୍ତି, ଆପଣ ତାଙ୍କର କିଛି କ୍ଷତି କରିନାହାନ୍ତି ଏବଂ ବିନା କାରଣରେ ଆପଣଙ୍କୁ ଦୋଷ ଦିଆଯାଇଛି, ଆପଣଙ୍କୁ ବ୍ଲେମ୍ କରାଯାଇଛି, ଆପଣଙ୍କର ଇମୋସନାଲ ଟ୍ରାପ୍ କରାଯାଇଛି, ଆପଣ ଏ ଉପାୟକୁ କରନ୍ତୁ, ଦେଖିବେ କେବଳ କିଛି ନାହିଁ, ଏଇ ପିକ୍ଚରଟା ହିଁ ଆପଣ କରିବେ, ଦେଖିବେ ଆପଣଙ୍କର କଷ୍ଟ ଯିବା ସହିତ ୟୁନିଭର୍ସକୁ ସେଟା ଚାଲିଗଲା, ସେଟା ପ୍ରକୃତି ହିଁ ତାଙ୍କୁ ସେଟା ଦବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।